ଧରାପଡ଼ିଲା ପାକିସ୍ତାନର ଷଡ଼ଯନ୍ତ୍ର। ହରିୟାଣାର କର୍ଣ୍ଣଲରୁ 4 ଖଲିସ୍ତାନୀ ଆତଙ୍କୀ ଗିରଫ। ଡ୍ରୋନ୍ରେ ଯୋଗାଇଥିବା ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ସେପଟେ ଜମ୍ମୁ କାଶ୍ମୀର ସୀମାରେ 150 ମିଟର ସୁଡ଼ଙ୍ଗ ଠାବ ପରେ ବିଏସ୍ଏଫ୍ର ତନାଘନା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ନୟାଗଡ଼ରେ ଭାଙ୍ଗିଲା ମୋବାଇଲ ଟାୱାର, ଉଡ଼ିଲା ଛପର, 6 ଆହତ। ଚିଲିକାରେ ବୁଡ଼ିଗଲା ଡଙ୍ଗା, 10 ଉଦ୍ଧାର, ଜଣେ ନିଖୋଜ। ଏପଟେ କାମାକ୍ଷାନଗରରେ ବଜ୍ରପାତରେ ଗଲା 2 ଜୀବନ। ସମୁଦ୍ରରେ ଦାନା ବାନ୍ଧୁଥିବା ଲଘୁଚାପକୁ ନେଇ ବଢୁଛି ବାତ୍ୟାର ଭୟ। ଆଇଏମ୍ଡି କହିଲା କାଲି ସ୍ପଷ୍ଟ ହେବ ଚିତ୍ର, ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି। ଏସ୍ଆରସି କହିଲେ ଆମେ ପ୍ରସ୍ତୁତ, ଛାନିଆ ହୋଇ କିଣାକିଣି ନ କରିବାକୁ ଲୋକଙ୍କୁ ଅପିଲ। ବଲାଙ୍ଗୀର ଏଡିଏମ୍ଙ୍କ ଚାମ୍ବରରେ ଖସିଲା ଛାତ ଏବଂ ସିଲିଂ, ଜଣେ ମହିଳା ଅଧିକାରୀ ଆହତ। ସୌଭାଗ୍ୟକୁ ବର୍ତ୍ତିଗଲେ ଏଡିଏମ୍ ଅନନ୍ତ ଲାଗୁରି। ଚାମ୍ବରରେ ବୈଠକ ଚାଲିଥିବା ବେଳେ ଅଘଟଣ, ସିସିଟିଭିରେ କଏଦ ଦୁର୍ଘଟଣା ସମୟର ଚିତ୍ର। ରଥଯାତ୍ରାରେ ଏଥର ପୁରୀ ଆସିପାରନ୍ତି 2 ଗୁଣା ଭକ୍ତ। କୋଭିଡ କୋପ କମୁଥିବାରୁ ପ୍ରଶାସନର ଆକଳନ, ଯଦି ସଂକ୍ରମଣ ଫେରେ ସେଥିପାଇଁ ହୋଇଛି ପ୍ଲାନ୍ ବି। ତେବେ ପ୍ରଥମ ପ୍ରସ୍ତୁତି ବୈଠକରେ ଶୃଙ୍ଖଳିତ ନୀତିକାନ୍ତି ଏବଂ ଭକ୍ତଙ୍କ ସ୍ୱାର୍ଥକୁ ଅଧିକ ଫୋକସ୍। ଭୁବନେଶ୍ୱର କଟକରେ 91 ପ୍ଲଟ୍, 4 ବିଲ୍ଡିଂ, 3ଟି ଫ୍ଲାଟ୍। ଭିଜିଲାନ୍ସ ରେଡ୍ ବେଳେ କଳାରାହାଙ୍ଗର କୁବେର ଏଲାଇଙ୍କ ପାଖରୁ 7 କୋଟିରୁ ଅଧିକ ସମ୍ପତ୍ତି ଠାବ। 40-45 ହଜାର ଟଙ୍କା ଦରମାରୁ କୁଆଡୁ ଆସିଲା ଏତେ ସମ୍ପତ୍ତି, ଚର୍ଚ୍ଚା। ଏବଂ ବର୍ଦ୍ଧିତ ରେପୋ ରେଟ୍ର ପ୍ରଭାବ, 0.4ରୁ 0.5% ଯାଏଁ ବଢ଼ିପାରେ ଋଣ ଉପରେ ସୁଧହାର, ବଢ଼ିବ ଇଏମ୍ଆଇ। ମୁଦ୍ରାସ୍ଫୀତି ବେଲଗାମ ହୋଇଥିବା ବେଳେ ମାସିକ କିସ୍ତି ବୃଦ୍ଧିକୁ ନେଇ ଚିନ୍ତାରେ ଋଣଗ୍ରହୀତା। ରିଅଲ ଇଷ୍ଟେଟ୍ ସବୁଠାରୁ ଅଧିକ ପ୍ରଭାବିତ ହେବାର ଆଶଙ୍କା।